ଫାଇନାଲି ଦିବ୍ୟେଶ୍ୱର ପାପା ଆସିଗଲେ। ଦିବ୍ୟ ଶୋଇଛି ଏବେ ଆମର। ଆଜି ଗୋଟେ ସ୍ପେଶାଲ ମଟନ ହବ ଆମର। ଆମ ଦିଦି ବନେଇ, ତାଙ୍କ ଭାଉଜ ଆଜି ଖାଇବେ ତାଙ୍କେ ଆଜି ଆମର ଭାଉଜ ହାତ ରନ୍ଧା ମଟନ।
Kecil funky.
High guys, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Dibyesh vlog. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ତ ରାଜସ୍ଥାନ ଆସିଲା ପରେ ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ରାଜସ୍ଥାନ ଆସିଲା ପରେ ଦିବ୍ୟେଶ୍ୱର ପାପା ଆମକୁ କିଛି ଦିନ ପାଇଁ ଛାଡ଼ିକି ବାହାରକୁ ଯାଇଥିଲେ। ତ ତାଙ୍କେ ଆଜି ଆସୁଛନ୍ତି, ଦିବ୍ୟେଶ୍ୱର ପାପା ଆସୁଛନ୍ତି। ତ ମୁଁ ବି ତ ସେ ଶୋଇଲା ଭିତରେ ଚାଲନ୍ତୁ ଖାଇବା ବନେଇଦେବା। ଦିବ୍ୟେଶ୍ୱର ପାପା ଆସିଲେ ତାପରେ ଦେଖା ହେବା ଆଉ କଥା ହେବା। ଫାଇନାଲି ଦିବ୍ୟେଶ୍ୱର ପାପା ଆସିଗଲେ। ଦିବ୍ୟ ଶୋଇଛି ଏବେ ଆମର।
ପାଖକୁ ଗଲେ ଖାଲି କ୍ଲାସ୍ କରୁଛି।
ଦେଖିବା ମସଲା ପକେଇଲା। ଆଜି ଗୋଟେ ସ୍ପେଶାଲ ମଟନ ହବ ଆମର। ଆମ ଦିଦି ବନେଇ, ତାଙ୍କ ଭାଉଜ ଆଜି ଖାଇବେ ତାଙ୍କେ ଆଜି ଆମର ଭାଉଜ ହାତ ରନ୍ଧା ମଟନ। ଆଉ ଏବେ ପିଲାଙ୍କ ପାଇଁ ଡାଲି ଫୁଟା ହେଉଛି। ଏଇଟା ଅଲରେଡ଼ି ଡାଲି ଭାତ ଆଉ ପିଲାଙ୍କ ପାଇଁ ହେଇଗଲାଣି। ଆମ ପାଇଁ ଏବେ ମଟନ ହବ, ଚାଲିଛି ମଟନ ପ୍ରୋସେସିଂ। ଏଇଟା ଗୋଟେ ଟମାଟୋ ପେଷ୍ଟ ହେଇସାରିଲାଣି, ଆଉ ଏଠି ଖାଲି ପିଆଜ ଗୋଟେ ପେଷ୍ଟ ହେଇସାରିଲାଣି, ଆଉ ଗୋଟେ ଅଦା ରସୁଣ ପେଷ୍ଟ ହବ। ଆଉ ଗରମ ମସଲା ଦେଇକିରି।
ତମେ ଦି ଜଣ କଣ କରୁଛ ଏଠି? ହଁ, ଭଲ।
ବାଦାମ।
ଆଉ କଣ ଭଲ?
ଆଉ ପାଣିପୁରୀ।
ପାନି ପୁଲି। ଆଉ କଣ ଭଲ?
ଆଉ ଆଉ
ହୁଁ। ସିଧା ବସିକି କୁହ। ହଁ।
ଆଉ ଖାଇ ବାଦାମ।
ଭୋକ ଲାଗୁଛି ନା ତମତି? ହଁ, ତମତି କଣ ଭଲ ଖାଇବାକୁ? ହଁ।
ଗାଡ଼ି ଖାଇ ପାଣି
ହଁ। ଖାଲି ପାଣି ପିଅ। ଦେଖ ଗୀତା କିଏ କହୁଛି ଖାଲି ପାଣି ପିଏ ଗୀତା।
ଆମ ଗୀତାଙ୍କୁ ଭଲ କହିଦିଅ।
ଗୀତା କଣ ଭଲ କହିଦିଅ।
ଏଥିରେ ସବୁ ଗରମ ମସଲା ଆଉ ଅଦା ରସୁଣର ପେଷ୍ଟ ହେଇଛି। ଆଉ ତେଜପତ୍ର, ଜିରା ଟିକେ ପକାଲା। ସୋରିଷ ତେଲରେ ବନା ହଉଛି ଆଜି ମଟନ।
ଟେଷ୍ଟ ଲାଗିବ ନା?
ଆଜି ତମେ ଭାଉଜ ହାତ ରନ୍ଧା ଖାଇବ ପୁରା। ଦେଖ, ଏଠି ପିଆଜଟା ରସୁଣ ପକା ହବ। ତେଲ ଗରମ ହେଲା ପରେ ଏଇଟା ପିଆଜଟା ପକା ହବ, ଟମାଟୋ ଟିକେ ଗ୍ରାଇଣ୍ଡର କରି ରଖା ହେଇଛି।
ହୁଁ।
ନାଇଁ।
କୃଷ୍ଣା, ତମେ କଣ କଣ ଖାଇବାକୁ ଭଲ?
ମତେ ଚିକେନ ବିରିୟାନୀ।
ହଁ, ଆଉ କଣ ଭଲ?
ଆଉ କଣ?
ତମେ କହୁନ କଣ ଭଲ ଆଉ? ଦହିବରା। ଆଉ କଣ ଭଲ?
ଚିକେନ ପକୋଡ଼ା ଆଉ ତାଇ ତାତୁ।
ଚା ତ। ଆଉ କଣ ଭଲ?
ଆଉ ପାଣି ବି।
ହଁ, ଖାଇଦ କେମିତି ଖାଇବ?
ହାତରେ।
କେମିତି କାଇଁ ଦେଖେଇଲ?
ହାତରେ।
କେମିତି ତା ଦେଖାଗଲା ତାଙ୍କ ଆଖିଟା ସେ।
ଚାମଚ କାଢି।
ଦେଖ, ଆରଥର କୃଷ୍ଣାଟା କେମିତି ହେଉଛନ୍ତି ଏଇଠି।
ଫାଇନାଲି ଆମର ମଟନ୍ ତରକାରୀ ରେଡ଼ି। ଯଦି ମଟନ୍ ପିସ୍ଟେ ଖାଲ ପୁରା ଆଜି ସୋରିଷ ତେଲରେ ବନା ହେଇଛି, ବି ବଢ଼ିଆ ହେଇଛି। ଆଉ ଖାଇଲେ ଜଣାପଡ଼େ ତା ଟେଷ୍ଟଟା, ତାପରେ ସେୟାର କରାହେବ।
ହେଲାଣି।
ଆତଠୁ ଫାଷ୍ଟ ହଉଥିବା, ଆତଠୁ ଫାଷ୍ଟ ଜଲ୍ଦି ଜଲ୍ଦି ଖା, ପାଟି ବନ୍ଦ କର।
କୃଷ୍ଣା ଭଲ ପିଲା ନା?
ବିରିୟାନୀ ନ ଦେଖାଗଲେ ହଁ ନାଇଁ କି ଆଉ ଦେଖିଲ।
ସ୍ପେଶାଲ ବିରିୟାନୀ।
ସାର୍ ଆଜି ସ୍ପେଶାଲ ପ୍ୟାକିଂ କରିଥିଲେ ପରେ।
ଲେଗ ପିସ୍ ଯାହା ଅଲଗା କରିଦେଇଛି।
ବେଶୀ ଚିକେନ ଆସିଛି ବୋଧେ ଆଜି।